1979 ଅକ୍ଟୋବର 17ରେ ମଦର ଟେରେସାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତ ପ୍ରତି ହୃଦୟରେ ଅପାର ସ୍ନେହ ରଖିଥିବା ଟେରେସା 1948ରେ ସ୍ୱଇଚ୍ଛାରେ ଭାରତର ନାଗରିକତା ଗ୍ରହଣ କରିଥିଲେ। 1980ରେ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। ଇଂଲଣ୍ଡ ମାଟିରେ କପିଲ ଦେବଙ୍କ ନେତୃତ୍ୱରେ ଏକଦା ଭାରତୀୟ ଦଳ ବିଶ୍ୱକପ୍ ବିଜୟୀ ହୋଇଥିଲା। 1983 ମସିହାର ଏହି ବିଜୟ ଭାରତୀୟ କ୍ରିକେଟର ଆମୂଳଚୂଳ ପରିବର୍ତ୍ତନ କରିଦେଇଥିଲା। ଦେଶର ଏହି କିମ୍ବଦନ୍ତୀ ଖେଳାଳି 1994 ଆଜିର ଦିନରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିଥିଲେ ନିଜର ଶେଷ ଏକଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଭାରତୀୟ ସିନେ ପରଦାର ଶ୍ରେଷ୍ଠ ଅଭିନେତ୍ରୀ ତାଲିକାରେ ରହିଛି ସ୍ମିତା ପାଟିଲଙ୍କ ନାଁ। ଭୂମିକା ଏବଂ ଚକ୍ର ଭଳି ଚଳଚ୍ଚିତ୍ରରେ ନିଜର ଦମଦାର ଅଭିନୟ ପାଇଁ ସେ ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାତ୍ର 31 ବର୍ଷ ବୟସରେ ଦୁନିଆକୁ ଅଲବିଦା ଜଣାଇଥିବା ସ୍ମିତା 1995 ଅକ୍ଟୋବର 17ରେ ପୁନେରେ ଜନ୍ମଗ୍ରହଣ କରିଥିଲେ।